ଜିନିଷ ଅଛି, ଖାଲି ଉଠିକି ଯିବ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ମୋର ଖାଲି
ଏବେ ସକାଳ ହେଇଯାଇଛି 7ଟା। ତ ଆମେ ଦି ଭାଇ ବାହାରି ପଡ଼ିଛୁ, ଟିକେ ରାଉରକେଲା ଯିବୁ, ବୁଲିକି ଟିକେ ପଳେଇ ଆସିବୁ। ଗାଡ଼ିରେ ମାଲ ଲୋଡ଼ ହେଇଛି। ଆମେ ପିତାପଲ୍ଲୀଠୁ ବାହାରିଲୁ, ଦେଖାଯିବ ଆଗକୁ କେତେ ବାଟ ଯାଉଛି। ଆଗକୁ ଆପଣମାନଙ୍କୁ ନେଇକି ଦେଖେଇ ଭଲ ଭଲ ଜାଗା କେମିତି କ'ଣ ଅଛି ଆଉ।
କାମାକ୍ଷାନଗର ରୋଡ ଚାଲିଲେ ଆମେ।
କାମାକ୍ଷାନଗର ରୋଡ଼ରେ ଆମେ ଚାଲିଲୁ। ପିତାପଲ୍ଲୀରୁ ଆସିକି ଏବେ ଢେଙ୍କାନାଳ ପହଞ୍ଚି କାମାକ୍ଷାନଗର ପହଞ୍ଚିବୁ ଏବେ ଆଗକୁ। କାମାକ୍ଷାନଗର ଏଠୁ କେତେ କିଲୋମିଟର ରହିଲା ଏଠି?
ଆଉ ରହିଲା ଏଠୁ 29 କିଲୋମିଟର।
ପୁରା ବୋବାଲ ସିନେରୀ ଏଠି। ଟ୍ରେନ୍ ଲାଇନ୍, ଢେଙ୍କାନାଳ ଟ୍ରେନ୍ ଲାଇନ୍ ତ। ଢେଙ୍କାନାଳ ଷ୍ଟେସନକୁ ଯାଇପାରିବେ ଆଉ। କାଳିଆ ପୁରା ଆଗରେ। ଏଇଟା ଆମେ କାଳିଆ ଏବେ କୋଉଠି ପହଞ୍ଚିଲେ ଏଠି?
ପିତିରି ଛକ।
ପିତୃ ଛକରେ ପହଞ୍ଚିଗଲେ ନା?
ବରାଦ ଘର ଦେଇକି
ଆଉ ଆମେ ଏବେ ରାଉରକେଲା ରୋଡକୁ ଉଠି ଯାଇଛୁ।
କୁଚିଣ୍ଡାରେ ମାଲ ଦବ।
ଦି ଜଣ ଯାକ ଆସିଲାଣି ଭାରି।
ହେଲା।
କୁଚିଣ୍ଡା ଯିବୁ, କୁଚିଣ୍ଡାରେ ମାଲ ଦେଇକି ସେଠି ମାଲଟା ଖାଲି କରିଦେଇକି
ରାଉରକେଲା ସାଇଡ୍ ଯୋଉ ପଡୁଛି ସେଇଠି ତ ବସେଇକି ରାତିରେ ସେଠି ରହିବା।
ରାତିରେ ରହିବା।
ହଁ, ଭୋର ଭୋରୁ ଆଉ ଗୋଟେ ରାଉରକେଲା ସାଇଡ୍ ଦେଇକି ସିଆଡ଼େ ସୁନ୍ଦରଗଡ଼ ଆଡ଼େ ଯିବା, ବ୍ୟାଟେରୀ ଦବା, ବ୍ୟାଟେରୀ ଦେଇକି ସିଆଡ଼େ ଯିବା ଆଉ ଝାରସୁଗୁଡ଼ା, ବେଲପାହାଡ଼।
ହଁ, ହଉ ଆଉ।
ସାର୍ ଆମର ଆସିଯାଇଛନ୍ତି, ପାଣି ବୋତଲ ଦେବୁ କରିକି ଏବେ ବାହାରିଲୁ ଆମେ ରାଉରକେଲା ଅଭିମୁଖେ। କୁଚିଣ୍ଡା ଯିବୁ।
ଘାଟି ରୋଡ଼। ଜାଗାଟା ପୁରା ମସ୍ତ ହେଇଛି ନା? ଏଇଭଳିଆ ଜାଗାରେ ବସିବୁ କାଳିଆ, ପୁରା ମଜା କରିବୁ।
ମାଇଆ ଛକା କିରେ ଇଆଡ଼େ ଦେଉଳ ଆଡ଼େ ରାତିରେ।
ହଁ।
ଦିଆ ପଳେଇ ଆସିଲି, ସେ କୁଣ୍ଡେଇ ତ ବାଣ୍ଡ କାମୁଡ଼ି ଖାଇଦେ।
କଣ କହୁଛୁ?
କାଇଁ କହିଲି ଆସିନି କହିଲି?
ନା।
କାଇଁ କହିଲି ଆସିବିନି କହିଲି? କାଇଁ ଆଇଲା କ'ଣ ଜାମ ହବ ନା କ'ଣ? ଟ୍ରାଫିକ୍ ମାନେ ପୋଲିସ ଯିବ ମତେ ରେକର୍ଡ଼ିଂ କରିବ କହି।
ଇଭିନିଂ ହେଇଗଲାଣି ଏବେ।
ଏ ରେକର୍ଡ଼ିଂ କରିନି ସେ।
5:30 ପାଖାପାଖି। ପୁରା ଝାରସୁଗୁଡ଼ା ଟ୍ରାଫିକରେ। ଏବେ ମୁଁ ଝାରସୁଗୁଡ଼ା ବ୍ରିଜ୍ ଉପରେ ଅଛି। କାଳିଆର ମୋର ଆମେ ଦୁଇ ଜଣ ଜାଗା ଏବେ ଗାଡ଼ି ନେଇକି ଆସିଛୁ ନା, ଝାରସୁଗୁଡ଼ା ବ୍ରିଜ୍ ଉପରେ ଅଛି। ଦେଖ, ଇଭିନିଂ ଟାଇମ୍ରେ ସମାନ 6ଟା ବାଜିଛି, ସୂର୍ଯ୍ୟଙ୍କର ଭ୍ୟୁଟା ଦେଖ କେମିତି ଆସୁଛି। ଜୟ ଜଗନ୍ନାଥ। ଗାଡ଼ି ବି ଟିକେ ବ୍ରିଜ୍ରେ ଜାମ୍ ରହୁଛି ନା, ଛୋଟ ବ୍ରିଜ୍ଟାକୁ ଗାଡ଼ି ବହୁତ ଏଠି।
ବେଲପାହାଡ଼ ଯାଉଛି।
ଆମେ ଯାଉଛୁ ବେଲପାହାଡ଼। ଏଠି ବସ୍ ବି ଗୋଟେ ଗଲା, ମୋ ବସ୍। ଆଗରେ ଗୋଟେ ମନ୍ଦିର ଅଛି, ଗୋପାଳ ମନ୍ଦିରଟା।
साइड में मट्टी भरने के बाद वही 2 फीट गड्ढा करना, दो गड्ढा करना था।
ଲାଗିଛି। ଏଇଟା ତ କୋଉ ନଦୀ ମୁଁ କହିପାରିବିନି, ଜାଣିନି କୋଉ ନଦୀ।
3 मीटर का। समझे?
ମହାନଦୀ ହେଇଥିବ ଆଉ କ'ଣ।
हैं?
ମନ୍ଦିରର ଭିଉଟା ଦେଖ କେମିତି।
ତେଲ ନଦୀ।
वो आके वो वापस लगा के जाइएगा। अच्छा, ठीक है, दीजिए।
ତେଲ ନଦୀ।
अब नेटवर्क कट रहा है।
ବ୍ରଜରାଜନଗର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି।
हेलो, तो मतलब कि पहले गड्ढा भर दीजिएगा, उसके बाद फिर जाइएगा, फिर लगा के आइएगा, तब मेरा गड्ढा होगा ना?
ଠିକ ଅଛି, ଗୋଟେ ଭାଇ ଆମର ଜଣଙ୍କୁ ଲିଫ୍ଟ ଦେଇଦେଲେ।
अच्छा, ठीक।
ଏବେ ମୁଁ ଭୁର୍କାମୁଣ୍ଡାରେ ଅଛି। ଭୁର୍କାମୁଣ୍ଡା ଯିବି ଏବେ ଏଠୁ। ଏଇଟା ବେଦାନ୍ତ ଗେଟ୍ ପାଖରେ ଅଛି। ରଦ ହେଇଛି ପୁରା। ହୁଁ? ଏମିତି ଯଦି ସବୁ କମ୍ପାନୀ ବଡ଼ ବଡ଼ ହବ, ଇଏ ତ ଧୂଆଁ ତ ଅଧା ବାଦଲ ହେଇଗଲାଣି, କାହିଁ ଏଥିରେ ପରିବେଶ ଦୂଷିତ ନ ହବ? କମ୍ପାନୀ ଯଦି ଏତେ ହବ, ସିଏ ଦେଖ ପୁରା ଧୂଆଁ ହେଇ ସିଏ ଟୋଟାଲି ପୁରା ବାଦଲ ଗୋଟେ ହେଇଗଲାଣି। ଆଉ ଏବେ ଟିକେ ସାଙ୍ଗମାନେ ଆମର ସବୁ ଦେଖା ହେଇଛନ୍ତି। ଏଇଟା ଆମର କୋଉ ଜାଗାରେ ଅଛନ୍ତି? ଝାରସୁଗୁଡ଼ାର?
ଝାରସୁଗୁଡ଼ା ବେଦାନ୍ତରେ।
ଝାରସୁଗୁଡ଼ା ବେଦାନ୍ତରେ ଅଛୁ ଆମେ। ଏଠି ସାଙ୍ଗମାନେ ବି ଦୁଇ ତିନି ଜଣ ଦେଖା ହେଇଛନ୍ତି। କାଳିଆ ଭାଇ, ମୁଁ ସହ ତିନି ଜଣ ଯାକ ବସିଛୁ ଏଠି। ରେଡ଼ି ଟିକେ ବସିକି କଥାବାର୍ତ୍ତା ହେଇଛୁ, ତାପରେ ଜାଗାଟା ଟିକେ କଥାବାର୍ତ୍ତା ହେଇକି ପଚାରି ଦେଇକି ତାପରେ ପଳେଇବୁ ଆମେ। ଆଉ ହଉ, ଆମେ ଏବେ ବୁଣ୍ଡିଆଡିହି ଅଭିମୁଖେ ବାହାରି ଯାଇଛୁ। ଦେଖ, ଏପଟେ ଖାଲି ସବୁ ଶାଳ ଗଛ ଶୋଇକି। ହାଣ୍ଡିଆ ଟିକେ ପିଇଦବା।
ଖାଇଦେ, ଖାଇଦେ, ପଛ ଦେଖ।
ପଛରେ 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 ଚାଲ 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 ଚାଲ, ପଛରେ ପଛରେ। ଗାଡ଼ି ଲାଗିବ ଆମର, ବ୍ୟାକ୍ କରାଗଲା ଗାଡ଼ି, ସାଇଡ଼ରେ ଟିକେ ଲାଗିବ। ଦିଅ, ଆଉ ପଛକୁ ଦିଅ। ବୁଲିଆ ତ ଲୋକେସନରେ ଦେଖାଉଛି 15 କିଲୋମିଟର, 12-15 ଭିତରେ ଆଉ।
ବାହାରୁ ଅଧିକା ହେବ, କିଛି କମ୍ ହେବନି। ଆଉ 15 ହିଁ ଧରନ୍ତୁ, ଏଇଠି ତ ବୋର୍ଡ ସାଇଡ଼ରେ ଲେଖା ଅଛି।
ଗାଡ଼ି ଏଇଠି ରହିଯାଇଛି, ଟିକେ ରେଷ୍ଟ କରିଦେଇ ତାପରେ ଆଗକୁ ଭିଡ଼ିଆ ଆଉ।
କେତେ ଟାଇମ୍ ହେଲା କି? ସେ ଆସିବନି ଏଇନା। ଏ ନେକ୍ସଟ ଆସିବ, 12:30 ହେଲାଣି, ସେ ଆସିବନି ଏଇନା, ଜମା ଆସିବନି। ଦେଖ।
କେତେ ବନଉଛ?
10।
20 ଟଙ୍କା ବନେଇଦିଅ।
20 ଟଙ୍କା।
ପିଆଜ ଫିଆଜ ଟିକେ ଜଣା ପଡ଼ିବ, ବନେଇଦିଅ। ନା, କଣ କହୁଛୁ ମୁନା?
ହୁଁ, ଏଇଟା କୋଉ ଜାଗାରେ ଯାଉଛି ଭାଇ? ତିଲେକାନି।
ହଁ।
ଆମର 2 ଦିନ ହେଇଗଲା ଏପଟେ ନା?
ହୁଁ, ସେକେଣ୍ଡ ଦିନ ଯିଏ ଫେରିବା ଆଉ। ଯେ ସାଇଡ଼୍ ଗୁରା ଏଇଟା ସରନ୍ତାଣି, ସାଇଡ଼୍ ସାଇଡ଼୍ ବାଟ କମନ୍ତାଣି ଆମର। ରାଉରକେଲା ବୁଲିଗଲେ ଆମର କମିବ।
ଝାଲ ମଟରଟା ଆମର ରେଡ଼ି ହେଇଗଲା ନା? ମସ୍ତ ହେଇଛି ପୁରା।
ଟିକେ ବଜେଇ ଦବ।
ହଁ, ସେଇଠି ମାଗନ୍ତୁ, ସେଇଠି ଦେବେ। ହଁ, ସେଇଠି ଯାଆନ୍ତୁ।
ବୋଟ ସିଝା ହାଣ୍ଡିଆ ରେଡ଼ି, ପୁରା ବୋବାଲ ହବ।
ଲଙ୍କା।
ଚାଲିଲା।
क्या उठा दे रहा है, ऐसा लग रहा है। इसको तो नहीं होता।
ବେଷ୍ଟ ଆସୁନି ନା?
जा बाबू को देखा, मोबाइल को देख रहा है।
ଟିକେ କଣ ରହୁନି। ମୋବାଇଲଟା ତ ଚାବିଟା ଦେ, ଏଇଠି ରହିବ। ଭିଡ଼ିଓ ରହିଲା ନା? ଏଇଟା ହାଣ୍ଡିଆ ଆଉ ବୋଟ ସିଝାଟା ଥୁଆ ହେଇଛି, ପୁରା ଉଡ଼େଇ ଖାଇବା। ତାପରେ ଯିବା, ତାକୁ ହୋଟେଲ ମିଳୁ ନ ମିଳୁ ଦେଖିବା। ବୋଟ ସିଝା ହାଣ୍ଡିଆ ମାରିଦେଇକି ଯିବୁ, ତାପରେ କଥାବାର୍ତ୍ତା। ରଡ଼। ଆଉ ଆମେ ଏବେ ପହଞ୍ଚି ଯାଉଛୁ ଆସିକି ବାଲେଶ୍ୱରରେ। ଏଠୁ ଆଉ କାମାକ୍ଷାନଗର ଅଳ୍ପ ବାଟ ଅଛି, ଯାହା ହେଲେ 50 କିଲୋମିଟର ଭଳିଆ ଅଛି। ଦୁଇ ଜଣ ଯାକ ଆମେ ଦେଖ ପୁରା ଜଙ୍ଗଲ ପାଖରେ ଛିଡ଼ା ହେଇଛୁ। ଦେଖ ଟୋଟାଲ ଭାଇ ଜଙ୍ଗଲ, ପୁରା ଜଙ୍ଗଲ ତ ଆଉ।
ଜଙ୍ଗଲ, ଆମେ ଆମ୍ବ ଖାଉଛୁ, ଖଟା ଆମ୍ବ।
ସିଏ ଦେଖ ଖଟା ଆମ୍ବ ଖାଲି ଖାଇବାରେ ବ୍ୟସ୍ତ। ଆମ ଟୋକା ଉଡ଼ଉଛି ଖାଲି ଖଟା ଆମ୍ବ। ଜେଗା ମଠରେ ପହଞ୍ଚି ଯାଇକି ତାପରେ ଆମେ କାମାକ୍ଷାନଗର ଆଗକୁ ଟିକେ ପଳେଇବୁ, ତାପରେ କଥାବାର୍ତ୍ତା। ଆଉ ଏଇଟା ହେଉଛି ବାଲେଶ୍ୱର। ଆମେ ବାଲେଶ୍ୱରରେ ଅଛୁ, ଏଠୁ ଯିବୁ କାମାକ୍ଷାନଗର। ଦେଖ ଜଙ୍ଗଲଟା କେମିତି, ଦେଖ ପୁରା ଅଲଗା ପ୍ରକାର ହେଇଛି ଭାଇ। ଖାଲି ଏଠି ଆମର ଏଇଟା କୋଉ ଗଛ? ଏଟା ଶାଳ ଗଛ, ଖାଲି ଶାଳ ଗଛ। ଖାଲି ଶାଳ ଗଛ। ବାଘ, ଭାଲୁ, ହାତୀ ସମସ୍ତେ ଭାଇ ଅଛନ୍ତି ଏ ଭିତରେ। ରାସ୍ତା ଟିକେ ଟିକେ କାମ ଚାଲିଛି। ଭିଉଟା ଦେଖ ଭାଇ, ପୁରା ଆକାଶର ଜଙ୍ଗଲରେ। ଇଚ୍ଛା ହଉଛି ଏଠି ଗୋଟେ ମାନେ ଏଇ ଜଙ୍ଗଲରେ ଗୋଟେ ଦିନ ରହିଯିବାକୁ, ସେଭଳିଆ ଜାଗା ଇଏ ହେଇଛି, ଭୋଜି ଫୋଜି କରିକି ଟିକେ ଏନ୍ଜୟ କରିବାକୁ।